କେବଳ ଅମିତ ଶାହାଙ୍କ ସ୍ୱାର୍ଥ ପାଇଁ ହେଉଛି ବିଜେଡି ବିଜେପି ମେଣ୍ଟ। ସମସ୍ତେ ଦୁଃଖୀ, ସୁଖୀ କେବଳ ଅମିତ ଶାହା ଓ ଭିକେ ପାଣ୍ଡିଆନ। ସାମ୍ନାକୁ ଆସିଲା ମେଣ୍ଟ ହେବାର ସାଂଘାତିକ କାରଣ। ମେଣ୍ଟ ଘୋଷଣା ପରେ ଦଳ ଛାଡ଼ିବାକୁ ରେଡି ଅନେକ ବିଜେପି ବିଜେଡି ନେତା। ମେଣ୍ଟ ନେଇ ସାରା ରାଜ୍ୟ ଏବେ ପଡୁଛି ଆଉ ଉଠୁଛି। ହେଲେ ଗତକାଲି ଏହି ମେଣ୍ଟ ନେଇ ସେପରି ଚର୍ଚ୍ଚା ଆଲୋଚନା କିଛି ଜଣାପଡ଼ିନାହିଁ। ହେଲେ ବର୍ତ୍ତମାନ ନେତାଙ୍କଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଏହି ମେଣ୍ଟ କାହିଁକି? ଏହାଦ୍ୱାରା ବିଜେପିର ଲାଭ ହେବ କି? ଏହାଦ୍ୱାରା ବିଜେଡିର କ୍ଷତି ହେବ କି? ଯଦି ନାହିଁ, ତେବେ କାହିଁକି ଏପରି ଚାଲିଛି ବୋଲି ସମସ୍ତଙ୍କ ମଧ୍ୟରେ ବଡ଼ ଆଲୋଚନା ହେଉଛି। ଆଉ ଏହାରି ଭିତରେ କେବଳ ଅମିତ ଶାହାଙ୍କ ସ୍ୱାର୍ଥ ପାଇଁ ବିଜେଡି ବିଜେପି ମେଣ୍ଟ ହେଉଛି ବୋଲି ଜଣାପଡ଼ିଛି। କେବଳ ଅମିତ ଶାହାଙ୍କ ଜିତ୍ ପାଇଁ ବିଜେପି ବିଜେଡି ମେଣ୍ଟ କରିବାକୁ ଯାଉଛି। ମେଣ୍ଟ ହେଉ ବୋଲି କେହି ବି ଚାହୁଁନାହାନ୍ତି। ଚାହୁଁଛନ୍ତି କେବଳ ଦୁଇ ଜଣ, ବିଜେପିରୁ ଅମିତ ଶାହା ଏବଂ ବିଜେଡିରୁ ଭିକେ ପାଣ୍ଡିଆନ। ମେଣ୍ଟ ହେବାକୁ ନେଇ ଏମିତି କିଛି ସାଂଘାତିକ କାରଣ ଏବେ ସାମ୍ନାକୁ ଆସିଛି। ଓଡ଼ିଶାର ନେତାମାନଙ୍କୁ କିଏ ବା ପଚାରୁଛି? ତେବେ ତଥ୍ୟ ଅନୁସାରେ ଓଡ଼ିଶାରେ ମେଣ୍ଟ କରିବାର ବିଜେପିକୁ ପ୍ରଥମ ବଡ଼ ଫାଇଦା ହେଉଛି ଓଡ଼ିଶାକୁ କଂଗ୍ରେସ ମୁକ୍ତ ରାଜ୍ୟ କରିବା। ମେଣ୍ଟ ହେବାର ଅର୍ଥ ଓଡ଼ିଶାର ସବୁ ବିଧାନସଭା ଆସନ ଓ ଲୋକସଭା ଆସନରେ ଏହି ଦୁଇ ଦଳ ଭାଗ ବାଣ୍ଟି ପ୍ରାର୍ଥୀ ଦେବେ। ଅର୍ଥାତ୍ ସବୁ ଆସନରେ ବିଜେଡି ବିଜେପି ପ୍ରାର୍ଥୀ କଂଗ୍ରେସ ପ୍ରାର୍ଥୀଙ୍କ ସହ ମୁକାବିଲା କରିବେ। ଦୁଇଟି ବଡ଼ ଦଳର ପ୍ରାର୍ଥୀଙ୍କୁ କଂଗ୍ରେସ ପ୍ରାର୍ଥୀ ହରାଇବା କଷ୍ଟକର ହେବ। ଫଳରେ ଓଡ଼ିଶାର କଂଗ୍ରେସ ଯେଉଁ ନଅଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ହାସଲ କରିଛି, ତାହା ହୁଏତ ମୂଳପୋଛ ହୋଇଯିବ। ଅନ୍ୟ ଯେଉଁ ଫାଇଦା ରହିଛି, ତାହା ହେଲା ମୋଦିଙ୍କ ଏଥର 400 ଆସନ ପାର ଘୋଷଣା କରିଛନ୍ତି, ଯାହା ଏହି ମେଣ୍ଟ ଦ୍ୱାରା ସମ୍ଭବ ହୋଇପାରିବ। କାରଣ ବିଜେଡି ବିଜେପି ଏକାଠି ହୋଇ ଲଢ଼େଇ କଲେ ଏଥିରେ ଲୋକସଭାରେ ବହୁତ ବଡ଼ ଲାଭ ହେବ। କାରଣ ବର୍ତ୍ତମାନ ଓଡ଼ିଶାରୁ କଂଗ୍ରେସର ଏକମାତ୍ର ସାଂସଦ ସପ୍ତଗିରି ଉଲ୍ଲାଖା ଅଛନ୍ତି। ମେଣ୍ଟ ହେଲେ କଂଗ୍ରେସ ଆଉ ଲୋକସଭାରେ ଖାତା ଖୋଲିପାରିବ ନାହିଁ ବୋଲି ବିଜେପି ଶୀର୍ଷ ନେତୃତ୍ୱଙ୍କ ଆଶା ରହିଛି। ସେଥିପାଇଁ ଓଡ଼ିଶାରେ ମେଣ୍ଟ କରିବା ପାଇଁ ବେଶ୍ ଆଗ୍ରହୀ ହୋଇପଡ଼ିଛନ୍ତି ନରେନ୍ଦ୍ର ମୋଦି ଓ ଅମିତ ଶାହା, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। Bureau report, new Odisha TV.